ଚଳିତ ବର୍ଷ ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ପ୍ରାୟ 75 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମେଧାବୀ ଅଭିନନ୍ଦନ ଦିଆଯାଇଥିଲା। ଜଟଣୀ ମ୍ୟୁନିସିପାଲିଟିର ପ୍ରଥମ ସଭାପତି ଉମା ମିଶ୍ର, ଅଧ୍ୟାପକ ଶିବପ୍ରସାଦ ପାଢ଼ୀ, ରୋହିତାସ ଅଗ୍ରୱାଲ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ପ୍ରଭୃତି ବିଶିଷ୍ଟ ବ୍ୟକ୍ତି ଆତିଥ୍ୟ ଗ୍ରହଣ କରିଥିଲେ। ପାଣ୍ଡବ ଜେନା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତୋଷ ଜେନା ଓ ତାଙ୍କର ଧର୍ମପତ୍ନୀ ବିନତୀ ଜେନା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରାୟ 75 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରତାପ ଚନ୍ଦ୍ର ସୁବୁଦ୍ଧି ମଞ୍ଚ ପରିଚାଳନା କରିଥିବା ବେଳେ ଉମା ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ଆମେ କହିବାର ଅର୍ଥ ବୁଝିପାରୁଛ ତ? ପାଣ୍ଡବ ଫାଉଣ୍ଡେସନ ତରଫରୁ ଗୋଟେ ପିଲାକୁ 5,000 ଲେଖା, ଗୋଟେ ପିଲାକୁ କେତେ
ଦେଖିଦେବି।
ବୁଲିକା ବୁଲିକା ବୁଲିକା।
ଶିବଶ୍ରୀ ସିଂ ହେଲେ କି? ବର୍ତ୍ତମାନ ଶିବାନୀ ପରିଡ଼ା ଆସନ୍ତୁ।
ଯିବା। ଝିଅ, ତମ ନାଁ?
ଶିବାନୀ ପରିଡ଼ା।
ମୋ ନାମ ଲିପ୍ସାରାଣୀ ରଥ ଆଉ ଦାରୁଠେଙ୍ଗ ହାଇସ୍କୁଲର ଛାତ୍ରୀ ଅଟେ। ଆଜି ଏଠିକି ଯେତିକ ପିଲା ଆମର, ଯେତିକ ସବୁ ମେଧାବୀ ଛାତ୍ର, ତାଙ୍କୁ ସବୁ ଆୟୋଜନ କରାଯାଇକି ଗୋଟେ ପ୍ରୋଗ୍ରାମ କରାଯାଇକି ଡକା ହେଇଯାଇଥିଲା।
ତାପରେ ବର୍ଷାରାଣୀ ପ୍ରଧାନ ରେଡ଼ି ହେଇଥାନ୍ତୁ।
ଆଜି ସେମାନଙ୍କୁ ସବୁ ଆୱାର୍ଡ଼ ଦିଆଗଲା।
ଦ୍ୱିତୀୟ ଦଳ ଅଙ୍ଗଜା
ତ ବହୁତ ମେଧାବୀ ପିଲା ଏଠିକି ଆସିଛନ୍ତି। ଆମେ ବହୁତ ପିଲାଙ୍କ ସଂସ୍ପର୍ଶରେ ଆସିଲୁ। ଏଠି ପାଣ୍ଡବ ଜେନା ଫାଉଣ୍ଡେସନ ଯିଏ କରିଛନ୍ତି, ସନ୍ତୋଷ ଜେନା ମହୋଦୟ, ବହୁତ ବଡ଼ ଗୋଟେ ପ୍ରୋଗ୍ରାମ କରି ଏଠି ସବୁ ମେଧାବୀ ପିଲାଙ୍କୁ ଆୱାର୍ଡ଼ କରୁଛନ୍ତି। ତ ସେମାନେ ଏତେ କଷ୍ଟ କରିକି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଶିବାନୀ ପରିଡ଼ା, ତାଙ୍କ ପାଇଁ ଗୋଟେ କରତାଳି ହଉ। ଶିବାନୀ ପରିଡ଼ା।
ତମେ ଆୱାର୍ଡ ପାଇକି କେତେ ଖୁସି ଅନୁଭବ କରୁଛ?
ମୁଁ ବହୁତ ଖୁସି ଅନୁଭବ କରୁଛି। ହୁଏତ ମୁଁ ମୋ ଆଶାଠୁ ବହୁତ କମ୍ ମାର୍କ ରଖିଛି, ତଥାପି ସେ ଡାକିକି ଆମକୁ ଏଠି ଆୱାର୍ଡ଼ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ବର୍ଷାରାଣୀ ପ୍ରଧାନ।
ହେଲା, କ'ଣ କହିବେ?
କଲେଜ ଓଡ଼ିଶାର ପ୍ରେସିଡେଣ୍ଟ ଅଛନ୍ତି ରଣଜିତ ପାତ୍ର ମହୋଦୟ, ମୁଁ ତାଙ୍କୁ ଅନୁରୋଧ କଲି, ଯେହେତୁ ବିଳମ୍ବିତ
ଆଜି ମେଧାବୀ ଛାତ୍ରଛାତ୍ରୀ ଆପଣ ଯୋଗ ଦେଇଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ପାଣ୍ଡବ ଜେନା ଫାଉଣ୍ଡେସନ
ସମୟ ହେଇଗଲାଣି, ସେ ତାଙ୍କର ଅଭିଭାଷଣ ରଖିବା ପାଇଁ ମନା କଲେ।
ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ଯେଉଁମାନେ ଦଶମ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛନ୍ତି, ଟପର ହେଇଛନ୍ତି,
ବର୍ତ୍ତମାନ ଆମେ ପୁରସ୍କୃତ କରିବା ଯେଉଁ ଛାତ୍ରଛାତ୍ରୀମାନେ ଆଜି ସମ୍ବର୍ଦ୍ଧିତ ହେବେ, ଅଭିନନ୍ଦନ ତାଙ୍କୁ ଦିଆଯିବ, ସେଇମାନଙ୍କର ନାଁ ଗୋଟିଏ ପରେ ଗୋଟିଏ ଡାକିବି।
ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କାଢ଼ି ଉତ୍ସାହିତ କରିବା ପାଇଁ ଯେଉଁଭଳି ଭାବେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ସନ୍ତୋଷ ଜେନା, ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଶୁଭେଚ୍ଛା ଜଣାଉଛି।
ରତିକାନ୍ତ ବାବୁ,
ପ୍ରାୟ ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇପାରିବେ, ଉଚିତ ଶିକ୍ଷା ପାଇପାରିବେ, ନିଜ ଭବିଷ୍ୟତ ଗଠନ କରିପାରିବେ, ଭଲ ମଣିଷଟି ହେଇପାରିବେ, ଆଜି ଆଲୋଚନା ମଧ୍ୟ କରାହେଇଛି।
ଆଉ ସମସ୍ତଙ୍କୁ ନିବେଦନ କରିବି ଟିକେ କରତାଳି ଦେବା। ଯୋଉ ପିଲାଙ୍କ ପାଇଁ, ଯୋଉ ମେଧାବୀମାନଙ୍କ ପାଇଁ ଆଜିର ଏ ଆୟୋଜନ, ସେଇମାନେ ଯଦି ପୁରସ୍କୃତ ହେବେ, ତାଙ୍କୁ ଟିକେ ଜୋରଦାର କରତାଳି ଦେଇକି ତାକୁ ଉତ୍ସାହିତ କରିବା।
ଆଗାମୀ ଦିନରେ ତାଙ୍କର ଯେଉଁ ଶିକ୍ଷା ଅଛି, +2 ହଉ, ଡିପ୍ଲୋମା ହଉ, ଆଗାମୀ ମ୍ୟାଟ୍ରିକ କଲେଜ ଶିକ୍ଷା ପାଇଁ ସେ କେମିତି ପ୍ରସ୍ତୁତ କରିବେ, ତା ପାଇଁ ଆଲୋଚନା ଆଜି କରାଯାଇଛି।
ତାଙ୍କର ଜୀବନ ପଥ, ଚଲାପଥ କୁସୁମିତ ହଉ, ଜଗନ୍ନାଥ ତାଙ୍କର ଆହୁରି ଆଗକୁ ଆଗକୁ ନିଅନ୍ତୁ, ଏହି ଚିନ୍ତାଧାରା କରି ଆମେ ତାଙ୍କୁ ପୁରସ୍କୃତ କରିବା।
ସମସ୍ତେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି।
ଗୋଟେ ଜୋରଦାର କରତାଳିରେ ଆମେ ତାଙ୍କୁ ସ୍ୱାଗତ କରିବା।
ସବୁ ବର୍ଗର ସବୁ ଜାଗାରେ ବି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ସମସ୍ତେ ପ୍ରୟାସ କରିବେ।
ପ୍ରଥମେ ମୁଁ ଅନୁରୋଧ କରିବି ଖୋର୍ଦ୍ଧା ବ୍ଲକର ଟପର।
ଧନ୍ୟବାଦ।
ଆଜି ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଅଷ୍ଟାଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ଜଟଣୀରେ। ପ୍ରତିବର୍ଷ ଭଳି ମେଧାବୀ ସହିତ ମେଧାବୀ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ଉଭୟଙ୍କୁ ସମର୍ଥିତ କରାଯାଏ ଏବଂ ସହଯୋଗ ମଧ୍ୟ କରାଯାଏ। କିନ୍ତୁ ଛାତ୍ର 1000ରୁ 1200 ପିଲା ଯେହେତୁ ପ୍ରତିବର୍ଷ ହେଇଯାଆନ୍ତି, ଏ ବର୍ଷ ଆମେ ତାକୁ ସ୍କୁଇଜ୍ କରିଛୁ ଏବଂ ଓନ୍ଲି ମେଧାବୀ ପିଲା ଯେଉଁମାନେ A1 A2, 50 ଗୋଟି ହାଇସ୍କୁଲ ଅଛି ଆମ ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ପ୍ରତି ହାଇସ୍କୁଲର ଟପରମାନଙ୍କୁ ଆମେ ଡାକି ସମ୍ବର୍ଦ୍ଧନା ଦେଉଛୁ। ଏଥିରେ 76 ଜଣ ପିଲା ଆଜି ସମ୍ବର୍ଦ୍ଧିତ ହେବେ ଏବଂ ତାପରେ ଆମେ ଆରମ୍ଭ କରିବୁ ଯେଉଁମାନେ ଆର୍ଥିକ ଦୁର୍ବଳ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହେବେ। ଏହା ନେକ୍ସଟ ପ୍ରୋଗ୍ରାମ୍ ହେବ ସେଟା। ତେଣୁ ଏବେ ମାତ୍ର ମେଧାବୀ ପିଲା ଯେଉଁମାନେ A1 A2 ଏବଂ ସ୍କୁଲର ଟପର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଯେହେତୁ ଏଇଟା ପ୍ରାୟ 23 ବର୍ଷ 24 ବର୍ଷ ହେଇଗଲା, ବିକ୍ଷିପ୍ତ ଭାବରେ ଥିଲା, 18 ବର୍ଷ ଧରି ଆମେ କଣ୍ଟିନ୍ୟୁ କରୁଛୁ ଗୋଟିଏ ନିର୍ବାଚନ ମଣ୍ଡଳୀ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।